ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆସନ୍ତୁ ଆଜି ପ୍ରସ୍ତୁତ କରିବା କର୍ଡ଼ ରାଇସ୍। ସେଇଟା ଛୋଟଠୁ ବଡ଼ ଯାଇ ସମସ୍ତଙ୍କୁ ବହୁତ ଟେଷ୍ଟ ଲାଗିବ ଆଉ ଦେହ ପାଇଁ ବହୁତ ଭଲ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ତା ଲାଗି ମୁଁ ଗୋଟେ ଡିଶ୍କୁ ବସେଇ ନେଇଥିଲି, ସେ ଗରମ ହେଇଗଲାଣି। ଗରମ ହେଲା ପରେ ମୁଁ ସେଥିରେ 20 ଗ୍ରାମ ତେଲ ଗରମ ହେବା ପାଇଁ ଏଠି ମୁଁ କିଛି ସମୟ ଛାଡ଼ି ଦେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ 3ଟା ଶୁଖିଲା ଲଙ୍କାକୁ ପକାଇ ନେଲି। ଦେଖନ୍ତୁ, ସେଥିରେ ମୁଁ ଗୋଟେ ଚାମଚ ପକାଇ ନେଲି ଆମର ସୋରିଷକୁ ଆଉ ଗୋଟେ ଚାମଚ ଜିରା ପକାଇ ନେଲି। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା ଆମେ ଜିରା ସୋରିଷକୁ। ଏଇଟା ବହୁତ ହିଁ ଟେଷ୍ଟ ଲାଗିବ, ନିହାତି ଟ୍ରାଏ କରନ୍ତୁ ଘରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଜିରା ସୋରିଷ ଫୁଟିଲା ପରେ ମୁଁ ଭୃସୁଙ୍ଗ ପତ୍ରକୁ ପକାଇକି ତେଲ ସାଙ୍ଗରେ ଭଲ ଭାବରେ ଏମିତି ମିଶାଇ ନେଲି। ତାପରେ ମୁଁ କାଟି ରଖିଥିବା କଞ୍ଚା ଲଙ୍କାକୁ ବି ପକାଇ ନେଲି। ଏଠି ମୁଁ 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇକି ତେଲ ସାଙ୍ଗରେ ଟିକେ ଫ୍ରାଏ କରିନେଉଛି। ଏଠି ଦେଖନ୍ତୁ, ମୁଁ 2 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ରଖିଥିଲି, ଆପଣ ଚାହିଁଲେ ଛେଚିକି ବି ପକାଇ ପାରିବେ। ତ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଅଦାକୁ ଗୋଳେଇ ନେବା, ତେଲ ସାଙ୍ଗରେ ଫ୍ରାଏ କରିନେବା। ଏଠି ଗୋଟେ ମିନିଟ୍ ପରେ ଦେଖନ୍ତୁ, 2ଟା ଗାଜରକୁ ଏମିତି ମୁଁ ଗ୍ରେଟ୍ କରିକି ରଖିଥିଲି, ଆପଣ ଚାହିଁଲେ ଛୋଟ ଛୋଟ କାଟିକି ନେଇପାରିବେ। ଏଠି ଦେଖନ୍ତୁ, ମଟର ବି ମୁଁ ରଖିଥିଲି, ମଟର ବି ପକାଇଲି। ଆପଣ ଯଦି ଚାହିଁବେ ଅଲଗା କିଛି ବି ଭେଜିଟେବୁଲ୍ ପକାଇ ପାରିବେ। ଏଠି ମୁଁ ଭଲ ଭାବରେ ଏମିତି ମିକ୍ସ କରିନେଉଛି। ତାକୁ ଟିକେ ଭଲ ଭାବରେ ଏମିତି ତେଲ ସାଙ୍ଗରେ 30 ସେକେଣ୍ଡ ପାଇଁ ଏମିତି ଟିକେ ଭଲ ଭାବରେ ମିକ୍ସ କରିନେବେ। ତାପରେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ଛାଡ଼ିଦେବେ। ସେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମୁଁ ପୁଣି ଘୋଡ଼ା କାଢ଼ିକି ତାକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେଉଛି, ନହେଲେ କାଳେ ଲାଗିଯିବ, ସେଥିପାଇଁ ମଝିରେ ମଝିରେ ଟିକେ ଏମିତି ଗୋଳେଇ ନେଉଥିବେ। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ପାଣି ଦେଇଥିଲି ଆମର ପରିବା ସିଝିବା ପାଇଁ। ତ ଏଇଠି ମୁଁ 3ରୁ 4 ମିନିଟ୍ ଛାଡ଼ି ଦେଉଛି। ଏଇଠି ଆମ 3ରୁ 4 ମିନିଟ୍ ହେଇଗଲାଣି, ପୁଣି ଆମେ ଟିକେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ପୁଣି ଗୋଳେଇ ନେଉଛି ତାକୁ। ଆମ ପରିବା ବି ଏଇଠି ସିଝିଗଲାଣି। ତାକୁ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଳେଇ ନେବେ ଖୋଲାରେ। ଏବେ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଗ୍ୟାସ୍କୁ ବନ୍ଦ କରିକି ଗୋଟେ ମିନିଟ୍ ପରେ ଦହିକି ପକାଇବେ, ନହେଲେ ଆମ ଦହି ଫାଟି ଯାଇଥାଏ। ତ ଏଇ ଦେଖନ୍ତୁ, ଦହିକି ମୁଁ ପକାଇ ନେଲି। ତାପରେ ସେଥିରେ ମୁଁ ଭାତକୁ ପକାଇ ନେଲି। ଭାତ ଆଗରୁ କରିକି ରଖିଥିଲି, ତ ତାକୁ ଏଥିରେ ପକାଇ ନେଲି। ତାକୁ ପକାଇକି ଏଠି ଭଲ ଭାବରେ ଆମେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ କରିନେଲି। ବହୁତ ହିଁ ବଢ଼ିଆ ରେସିପି, ବହୁତ ଭଲ, ବହୁତ ହେଲ୍ଦି, ଘରେ ବନାନ୍ତୁ। ଏଠି ଦେଖନ୍ତୁ, ମୁଁ ଲୁଣକୁ ପକାଇ ନେଲି। ଏଠି ସ୍ୱାଦ ଅନୁସାରେ ଲୁଣ ଆପଣ ପକାଇବେ। ମୁଁ ଏଠି 2 ଚାମଚ ଲୁଣକୁ ପକାଇଛି। ଲୁଣକୁ ପକାଇକି ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବେ, ଯେମିତି ଆମ ଲୁଣ ସବୁଥିରେ ଲାଗିଯିବ। ଏବେ ଦେଖନ୍ତୁ, ମୁଁ ରଖିଥିଲି କିଛି ବାଦାମକୁ ଭାଜିକି, ତାକୁ ବି ଏଠି ପକାଇ ନେଲି। ଆଉ ଏଠି ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ବି ପକାଇ ନେଉଛି। ତାପରେ ଏଠି ଭଲ ଭାବରେ ଆମେ ମିଶାଇ ନେବା ସେସବୁକୁ ଆମ କର୍ଡ଼ ରାଇସ୍ରେ। ଏ କର୍ଡ଼ ରାଇସ୍ଟା ବହୁତ ମାନେ ବଢ଼ିଆ ଲାଗିବ, ଛୋଟ ଛୁଆଙ୍କୁ ତ ବହୁତ ହିଁ ବଢ଼ିଆ ଲାଗେ। ଛୋଟ ଛୁଆଙ୍କ ଟିଫିନରେ ବି ଦେଇପାରିବେ, ଟ୍ରାଭେଲିଂ ଟାଇମ୍ରେ ବି ୟାକୁ ନେଇକି ଯାଇପାରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଇଠି ଆମର ଗରମା ଗରମ କର୍ଡ଼ ରାଇସ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଲୁକ୍ ୱାଇଜ୍ ଯେମିତି ଦେଖାଯାଉଛି, ଖାଇବା ପାଇଁ ସେମିତି ହିଁ ବହୁତ ଟେଷ୍ଟ। ଏଇଠି ଆମର ଗରମା ଗରମ କର୍ଡ଼ ରାଇସ୍ ପୁରା ready. Thank you for watching.